ହଁ, ଦେହ ଭଲ ଅଛି। ଭାଇ କଥା ପଚାରୁଛ କି? ଭାଇ ପିଲାଙ୍କୁ ନେଇ ବୁଲିବାକୁ ଯାଇଛନ୍ତି, ସ୍କୁଲ ଛୁଟି ନା। ଆସିବା ଆସିବା ହେବେଣି ଆଉ। ବାବା, ଆଉ ତମ ଦେହ ଭଲ ଅଛି ନା? ପୁରା ଠିକ୍ ହେଇଗଲାଣି? ବିଶ୍ୱନାଥ, କୋଉଠି ଅଛୁ କି? ବଣ ଭିତରେ? ଆସ ଆମ ଗାଁକୁ। ତମ ଗାଁକୁ ଡାକୁଛ ଆଁ? ଆଉ କ'ଣ ଖବର କୁହନ୍ତୁ? କ'ଣ ଖବର କହିବି ଆଉ? ସୁଖ ଦୁଃଖ ସବୁ ଚାଲିଛି ଆଉ, ବୁଝିଲେ ଭାଇ? ଓକେ ଓକେ, ଇଏ କେଉଁ ବଣ କହିଲୁ? ଦେଖ, ତମ ଗାଁ ପାଖ ବଣ, ଚିହ୍ନା ଚିହ୍ନା ବଣ। ବିଶ୍ୱନାଥ, କେଉଁ ଗାଁ ତ ଚିହ୍ନି, କେଉଁ ବଣଟା? ତମ ଗାଁରେ କେଇଟା ବଣ ଭିତରୁ ଇଏ କେଉଁ ବଣ କହିଲୁ? ଆମ ଗାଁ ମେଲଣ। ଧନ୍ୟବାଦ ଡାକିଥିବାରୁ, କିନ୍ତୁ ମୁଁ ତ ଯାଇପାରିବିନି ଆଉ। ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ। ଆରେ ବିଶ୍ୱନାଥ, ଜାଣିଛୁ ନା ଗାଁ ଖବର? ମୁଁ ଜାଣିପାରୁନି, ତୁ ଜାଣିପାରିବୁନୁ। ଆରେ ଗାଁ ଖବର ଜାଣିଛୁ ତ ନା ଖବର ତ ଯାଏଁ ପହଞ୍ଚିନି? ହୋଲି ପୂର୍ବ ଡେ କଥା କହୁଛି, ଜାଣିଛୁ ନା ନାଇଁ ଗାଁ କଥା? ମୁଁ ଜାଣିପାରୁନି। ଆରେ ବିଶ୍ୱନାଥ, ଗାଁ କଥା ଜାଣିଛୁ ନା ଜାଣିନୁ? ହୋଲି ପୂର୍ବ ଡେ ଘରେ କେହି କହିନାହାନ୍ତି? ମୋତେ ମେସେଜ ଶୋ କରୁନି ଯେ। ହଁ ରିଫ୍, ହଁ, ଯେ କ'ଣ କହିବ କହିଲ? ଠାକୁର ଆଉଛନ୍ତି, କ'ଣ ଦରକାର? ହଁ ବା ହଁ। ତାପରେ ଆୟୁଷ ଯାର ଯେତିକି ଆଉ କହିଲେ କ'ଣ ହେବ ନାଇଁ କି? ତ ଖାଇବା ବଢ଼ା ହେଇକି ଥୁଆ ହେଇଛି। ହଁ, ଆସ ଆସ ନା ଥାଉ ଆ। ଖାଇବା ବଢ଼ା ହେଇକି ଅଛି। ଦଉନୁ। ପବନ ହେଉଛି। ଭାଉଜ ଲୋ, କାଲି ମେଲଣ ପାଇଁ ଆମ ଗାଁ ସାରା ଲୋକ ପୋଲିସ ଗୁରାଏ। ଏମିତି କ'ଣ 8ଟା ଭିତରେ ତୁମେ କଲ୍ କରିବ ଆଜି? ହଉ ହଉ, ମୁଁ ଦେଖ ଚେଷ୍ଟା କରିବି, ବୁଝିଲ। ବାପା ଖାଇବେ? ବାପା ଖାଇବେ? ତମେ ଖାଇବ ନା ଖାଇବନି? କଣ ପାଇଁ? ଏକାଥରେ ଖାଇକି ପିଇଯିବ।
ପୋଛା ଗୋଡ ପୋଛା ମାନେ କିଏ ଖାଇଯାଉ ନା।
ସବୁଥିରେ କାଗଜ ଲେମ୍ବୁ କରୁଛି।
ସେ କଣ?
ବାପା ଟିକେ ରଙ୍ଗୀନ।
ଯୋ।